ଯେତେବେଳେ ବିଜେଡି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି, ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି ଏବଂ ତାଲିକାର ସବୁଠୁ ଆଗରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ ସ୍ଥାନ ପାଇଛନ୍ତି। ସେହିପରି ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ତାଲିକାରେ ସଞ୍ଜୟ ଦାସ ବର୍ମା ଅଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ତାଲିକାରେ କଳିକେଶ ନାରାୟଣ ସିଂଦେଓ ଅଛନ୍ତି, ଶାରଦା ନାୟକ ମଧ୍ୟ ଅଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରୀତି ରଞ୍ଜନ ଘଡ଼େଇଙ୍କ ନାଁ ମଧ୍ୟ ଅଛି। ସେହିପରି ସୁଲତା ଦେଓ ଯିବେ ପ୍ରଚାର କରିବେ, ଟୁକୁନି ସାହୁ, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାରାଣ୍ଡି, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଦିଶାରୀଙ୍କ ନାଁ ଅଛି। ସେହିପରି ସରୋଜ ମେହେର, ରୋହିତ ପୂଜାରୀ, ମୁନ୍ନା ଖାନ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ, ନିରଞ୍ଜନ ବିଶି, ମନୋହର ରନ୍ଧାରୀ, ରମେଶ ମାଝୀ, ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ରୋମାଞ୍ଚ ବିଶ୍ୱାଳ, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ ଅଛନ୍ତି, ମନୋରମା ମହାନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁ ମଧ୍ୟ ସ୍ଥାନ ପାଇଛନ୍ତି। ନୂଆପଡ଼ାରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ବିଜେଡି ଘୋଷଣା କରିଛି 40 ଜଣ ଷ୍ଟାର ପ୍ରଚାରକ ତାଲିକା। ଅର୍ଥାତ୍ ଦେଖିବା କି ନବୀନ ଯେତେବେଳେ ମଙ୍ଗ ସମ୍ଭାଳିବେ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ଲିଷ୍ଟରେ ସବୁଠାରୁ ଉପରେ ରହିଛନ୍ତି, ଅର୍ଥାତ୍ 1 ନମ୍ବର ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ନିଜେ ନୂଆପଡ଼ା ଯିବେ, ପ୍ରଚାର କରିବେ ବୋଲି ପୁରା ଏକଦମ ସ୍ପଷ୍ଟ ହୋଇଯାଇଛି। ତାଙ୍କ ସହିତ ବିଜେଡିର ବିଧାୟକ ନେତାମାନେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି। ଏହାବାଦ ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। ପୁରା ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେତେବେଳେ ଇଏ ହେଉଛି ପୁରା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ନୂଆପଡ଼ା ଉପନିର୍ବାଚନ ପାଇଁ। ଆପଣ ଜାଣନ୍ତି, ବିଜୁ ଜନତା ଦଳ ଗୁରୁବାର ଦିନ ଦାୟିତ୍ୱ ବାଣ୍ଟି ସାରିଛି। BJD ନୂଆପଡ଼ା block, ନୂଆପଡ଼ା NAC, Komna block, Khariar road ଏନ୍ଏସିରେ ଦଳର ନେତାମାନଙ୍କୁ ଦାୟିତ୍ୱ ଦେଇଛି। ନୂଆପଡ଼ା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଧ୍ରୁବ ସାହୁ, ମନୋହର ଅନ୍ଧାରୀ, ପ୍ରଦୀପ ଦିଶାରୀ, ତୁଷାରକାନ୍ତ ବେହେରା, ବ୍ରଜ ପ୍ରଧାନ, ରମେଶ ଚନ୍ଦ୍ର ବେହେରା, ଶାରଦା ପ୍ରସନ୍ନ ଜେନା ଏମାନଙ୍କୁ ଦାୟିତ୍ୱ ଦେଇଛି। ଅର୍ଥାତ୍ ନୂଆପଡ଼ା ଏନ୍ଏସି କଥା କହିବା, ଏନ୍ଏସି ପାଇଁ ଅତନୁ ସବ୍ୟସାଚୀଙ୍କ ସହିତ ଶାରଦା ନାୟକ, ଦେବେଶ ଆଚାର୍ଯ୍ୟ, ମନୋରମା ମହାନ୍ତି, ଦୀପାଳି ଦାସ ଏମାନଙ୍କୁ ଦେଖିବା କି ସ୍ଥାନ ମଧ୍ୟ ମିଳିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରା ଷ୍ଟ୍ରାଟେଜିକାଲି ଭାରତୀୟ ଜନତା ପାର୍ଟି ଶାସକ ଦଳ ଦେଖିବା କି ଯେଉଁଭଳି ରଣନୀତି ପ୍ରସ୍ତୁତ କରୁଛି, ଅନ୍ୟପଟେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ମଧ୍ୟ ସେଇଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏବଂ ଏହାକୁ ଅତି ଗୁରୁତର ସହିତ ନେଇଛି ବିଜୁ ଜନତା ଦଳ ଏବଂ ସବୁ ଓଲଟପାଲଟ କରାଇବେ କି ନବୀନ ପଟ୍ଟନାୟକ। ନୂଆପଡ଼ା ରାଜନୀତି ଦର୍ଶକ ବନ୍ଧୁ, ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଆମେ ଦେଖୁଛୁ ସେତିକି ବଢ଼ିବାରେ ଲାଗିଛି ଏବଂ ମଇଦାନକୁ ଯେତେବେଳେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓହ୍ଲାଇବେ, ହୁଏତ ଚିତ୍ର କେମିତି ରହିପାରେ, ଯାହାକୁ ନେଇକି ବିଜୁ ଜନତା ଦଳର ନେତା କର୍ମୀମାନେ ଏକଦମ ଉତ୍ସାହିତ ଅଛନ୍ତି। ନିଜେ ଯେତେବେଳେ ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ରହିଛି, ସବୁଠାରୁ ଆଗରେ ଅଛନ୍ତି ନବୀନ ପଟ୍ଟନାୟକ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ମଇଦାନକୁ ଓହ୍ଲାଇବେ ଏବଂ ନବୀନ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା, 2 ଦିନ ନୂଆପଡ଼ାରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଦେଖନ୍ତୁ, 2024 ନିର୍ବାଚନ ପରାଜୟ ପରେ ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି ବିଜୁ ଜନତା ଦଳ। ୟାରି ଭିତରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ପ୍ରକୃତରେ କେମିତି ରହିଛି, ତା ସହିତ ଲୋକମାନଙ୍କର ଗ୍ରହଣୀୟତାର ମଧ୍ୟ ଗୋଟେ ବଡ଼ ପରୀକ୍ଷା ଏବଂ ୟାର ଭିତରେ ବିଜୁ ଜନତା ଦଳର ନେତାଙ୍କ କହିବା କଥା ଏବଂ ନିଜେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଯିବେ ଗ୍ରାଉଣ୍ଡକୁ, ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ଆସନଟି ନିଶ୍ଚିତ ଭାବରେ ତାଙ୍କ ଖାତାକୁ ପୁଣି ଥରେ ଫେରିବ, ସେଥିପାଇଁ ବିଜେଡି ପୁରା ଏକଦମ କନଫିଡେଣ୍ଟ ମଧ୍ୟ ଅଛି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଯିବେ ପ୍ରଚାର କରିବେ, ତ ନିଶ୍ଚିତ ଭାବରେ ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ବିଜେଡି ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ପୁରା ଯେଉଁ 40 ଜଣିଆ ଲିଷ୍ଟ ଆମେ ଦେଖୁଛୁ, ଏଠି ପଶ୍ଚିମ ଓଡ଼ିଶାର ନେତାଙ୍କୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ମହେଶ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ମହେଶ ବିସ୍ତୃତ ଭାବରେ ସୂଚନା ଦେବେ ଯେ କି ନୂଆପଡ଼ା ରାଜନୀତି ଯେମିତି ଉଷ୍ମ ହେଉଛି, ୟାରି ଭିତରେ ନବୀନ ପଟ୍ଟନାୟକଙ୍କର ଲିଷ୍ଟ ସବୁଠାରୁ ଆଗରେ ଅଛି। ମହେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଛୁ ସବୁ ଅଙ୍କକୁ ବିଗାଡ଼ି ଦେବାକୁ ଇଏ ଯେତେବେଳେ ପୁରା ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ବୋଲି କୁହାଯିବ କି ନବୀନ ସମ୍ଭାଳିବେ ମଙ୍ଗ। ଏ 40 ଜଣିଆ ଷ୍ଟାର ଲିଷ୍ଟରେ, ପ୍ରଚାରକ ଲିଷ୍ଟରେ ସବୁଠାରୁ ଆଗରେ ଅଛନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ବିଜେଡ଼ି ତାର ଆଜି ଷ୍ଟାର ପ୍ରଚାରକ ଯେଉଁ ରହିଛନ୍ତି ତାର ତାଲିକା ପ୍ରକାଶ କରିଛି ଏବଂ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି ଏବଂ ଏଥିରେ 40 ଜଣଙ୍କ ନାଁ ରହିଛି ଏବଂ ସର୍ବାଗ୍ରେ ନବୀନଙ୍କ ନାଁ ରହିଛି। ଏବଂ ଇଏ ଯଦି ତାଲିକାକୁ ଯଦି ଦେଖିବେ, ଅତ୍ୟନ୍ତ ସନ୍ତୁଳିତ ଭାବରେ ସମସ୍ତଙ୍କୁ ନିଆଯାଇଛି ଏବଂ ଯୁବ, ଛାତ୍ର, ବରିଷ୍ଠ ଏବଂ ତାପରେ ପଶ୍ଚିମ ଓଡ଼ିଶାର ଯେଉଁ ପ୍ରମୁଖ ନେତା ରହିଛନ୍ତି ସମସ୍ତଙ୍କୁ ଏହି ତାଲିକାରେ ରଖାଯାଇଛି।
ଏବଂ ଏ କଥା ଆପଣ ଦେଖିବେ ଯେ ପୂର୍ବରୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ନେତାଙ୍କୁ ମଧ୍ୟ ପୁରା ବ୍ଲକ, ଏନ୍ଏସି ଏବଂ ସବୁ ଦାୟିତ୍ୱ ଦିଆଯାଇଛି ଏବଂ ତା ଭିତରେ ମଧ୍ୟ ଆହୁରି ମଧ୍ୟ କୋର୍ କମିଟି କରିକି ଯେଉଁ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ନେତାଙ୍କୁ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ। ଏବଂ ଯେଉଁ ଇଲେକ୍ସନକୁ ନେଇକି ଯେଉଁ ଇଏ ତ ଷ୍ଟାର ତାଲିକା ପ୍ରକାଶ ପାଇଛି, କିନ୍ତୁ ତା ପୂର୍ବରୁ କୁହାଯିବ ଯେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି ବିଜୁ ଜନତା ଦଳ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯଦି ଦେଖିବେ ଯେ ନବୀନ ତାଲିକାର ସର୍ବାଗ୍ରେ ରହିଛନ୍ତି ଏବଂ ଦଳର ସଭାପତି ରହିଛନ୍ତି, କିନ୍ତୁ ଯେତେବେଳେ ଆପଣ ଦେଖିଥିବେ ଗୋଟେ ଜିନିଷ ଯେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା ଏବଂ ନବୀନ ନିବାସରୁ ନବୀନ ବାହାରିବା ଏବଂ ତାଙ୍କୁ ଫୁଲତୋଡ଼ା ଦେବା ଏବଂ ତାପରେ ଯେଉଁ ନୂଆପଡ଼ାର ଯେଉଁ ନେତା ଯେଉଁମାନେ ରହିଛନ୍ତି ସମସ୍ତେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପର୍ଯ୍ୟନ୍ତ ନବୀନ ଯେଉଁ ଅପେକ୍ଷା କରିକି ଯେତେବେଳେ ରହୁଥିଲେ, ଏଥିରୁ ସ୍ପଷ୍ଟ ଗୋଟିଏ ବାର୍ତ୍ତା ସିଏ ଦେଉଥିଲେ ଯେ ମୁଁ ତମ ପଛରେ ଅଛି। ତ ଇଏ ଗୋଟେ ବାର୍ତ୍ତା ନବୀନ ଦେଉଥିଲେ। ଏବଂ ନବୀନଙ୍କର ଯଦି ଆପଣ ସେଦିନର ଯେଉଁ ଦେଖିବେ, ଯଦି ଭାବଭଙ୍ଗୀକୁ ଦେଖିବେ ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଯଦି ଦେଖିବେ ତାଙ୍କର ତମାମ ଯଦି ଯେଉଁ 24 ବର୍ଷର ରାଜନୈତିକ ଇତିହାସକୁ ଯଦି ଦେଖାଯାଏ ଯେ ଯେଉଁ ସବୁ ସ୍ଥାନରେ ପ୍ରାର୍ଥୀ ଘୋଷଣା କରାଯାଇଛି କେବେ ବି ନବୀନ ପ୍ରାର୍ଥୀକୁ ଫୁଲତୋଡ଼ା ଦେବା ଏବଂ ଯେତେବେଳେ ଯେଉଁ ନେତା କହିବା ପର୍ଯ୍ୟନ୍ତ ପଛରେ ଛିଡ଼ା ହେବା ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ତେଣୁ ଇଏ ଯେହେତୁ ଗୋଟେ ନବୀନ ଏଇ ଯେଉଁ ବାର୍ତ୍ତାଟି ଦେଇଛନ୍ତି ଯେ ଏଇ ଯେଉଁ ନୂଆପଡ଼ା ନିର୍ବାଚନକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏଇ ଯେଉଁ ନୂଆପଡ଼ା ନିର୍ବାଚନର ନେତା ସମସ୍ତଙ୍କୁ ମଧ୍ୟ କହୁଛନ୍ତି ଯେ ପୁରା ଏ ନେଇକି ଲଢ଼ିବା ପାଇଁକି ଏବଂ ତାଙ୍କ ପଛରେ ନବୀନ ରହିଛନ୍ତି। ଏବଂ ନିଜେ ମଧ୍ୟ ଏକଥା ମଧ୍ୟ ନବୀନ କହିଛନ୍ତି ଯେ ସେ ନୂଆପଡ଼ା ଉପନିର୍ବାଚନ ପାଇଁକି ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ୟାକୁ ବିଜେଡ଼ି ପାଇଁ ଇଏ ଯେହେତୁ ଗୋଟେ ଆତ୍ମସମ୍ମାନର କଥା ଏବଂ ଯେହେତୁ ସେ ଆସନଟି ଥିଲା ନୂଆପଡ଼ା ଆସନଟି ଥିଲା ବିଜୁ ଜନତା ଦଳର ଥିଲା, ତେଣୁ ତାକୁ କିଭଳି ଭାବରେ ନିଜ ଦଖଲକୁ ବିଜୁ ଜନତା ଦଳ ନେବ ସିଏ ନେଇକି କଳେବଳେ କୌଶଳ ସେଥିପାଇଁ କି ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଜୟ ଢୋଲକିଆଙ୍କୁ ଯେତେବେଳେ ପ୍ରାର୍ଥୀ କରାଯିବ, ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯିବା ପରେ ସେତେବେଳେ ଆପଣ ଦେଖିବେ ଯେ ପ୍ରଥମେ ଯେତେବେଳେ ଯେଉଁ କମିଟି ଗଠନ କରାଗଲା ସେତେବେଳେ ଉପକୂଳ ନେତାଙ୍କୁ ଦଳ ରଖିନଥିଲା ଏବଂ ସେତେବେଳେ ଯଦି ଆପଣ ଉପକୂଳ ନେତାଙ୍କୁ ରଖାଯାଇନଥିଲା, କେବଳ ପଶ୍ଚିମ ଓଡ଼ିଶାର ନେତାଙ୍କୁ ରଖାଯାଇଥିଲା। କିନ୍ତୁ ଜୟ ଢୋଲକିଆଙ୍କର ଭାରତୀୟ ଜନତା ପାର୍ଟିକୁ ଯିବା ପରେ ଏବଂ ୟା ପରେ ଦଳ ତାର ରଣନୀତି ବଦଳିଲା ଏବଂ ଆପଣ ଯଦି ଦେଖିବେ ଯେ ବିଭିନ୍ନ ସବୁ ପୁରା ପ୍ୟାନ୍ ଓଡ଼ିଶାର ଯେଉଁ ବିଭିନ୍ନ ନେତା ଯେଉଁମାନଙ୍କର ନିର୍ବାଚନ କ୍ଷେତ୍ରରେ ଅଭିଜ୍ଞତା ରହିଛି ସେମାନଙ୍କୁ ବିଭିନ୍ନ ଏନ୍ଏସି କଥା କୁହାଯାଉ, ବ୍ଲକ କଥା କୁହାଯାଉ, ଏସବୁ ଦାୟିତ୍ୱରେ ଦଳ ତାଙ୍କୁ ନିୟୋଜିତ କରିଛି। ଏବଂ ଏବେ କଥା ହେଉଛି ଯେ ଯଦିଓ ଆସନ୍ତାକାଲି ଏକ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ତା ପୂର୍ବରୁ ଦଳ ତାର ଯେଉଁ ଷ୍ଟାର ପ୍ରଚାରକଙ୍କର ଯେଉଁ ତାଲିକା ମଧ୍ୟ ପ୍ରକାଶ କରିଛି। ତେଣୁ କଥା ହେଉଛି ଯେ ଦଳ କିଭଳି ଭାବରେ ନିର୍ବାଚନ କ୍ୟାମ୍ପେନିଂକୁ କିଭଳି ଓହ୍ଲାଇବ ଏବଂ ସେ
ଯେତେବେଳେ ମହେଶ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ନୂଆପଡ଼ାରେ ମହିଳା କାର୍ଡ ଖେଳିଛି। ଉପନିର୍ବାଚନ ପାଇଁ ନୂଆପଡ଼ା ରାଜନୀତି ଏକଦମ ସରଗରମ ହୋଇଛି। ବିଜେଡି ଗଡ଼ରେ ଧସେଇ କେମିତି ପଶୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପ୍ରଥମ ଥର ଗୋଟେ 24 ବର୍ଷ ପରେ ପରାଜୟ ପରେ ପ୍ରଥମ ଥର ଉପନିର୍ବାଚନର ସାମ୍ନା କରୁଛି। ପ୍ରକୃତରେ କେତେ ଗ୍ରହଣୀୟତା ରହିଛି, ନବୀନଙ୍କର ସେ କ୍ରେଜ୍ ରହିଛି ନା ନାହିଁ, ତା ସହିତ ଲୋକମାନେ ବର୍ତ୍ତମାନ ବିଜେଡିକୁ କେମିତି ଦେଖୁଛନ୍ତି, ଇଏ ଗୋଟେ ଅଗ୍ନି ପରୀକ୍ଷା ମଧ୍ୟ ବିଜୁ ଜନତା ଦଳ ପାଇଁକି। ଯେତେବେଳେ ନବୀନ ପଟ୍ଟନାୟକ ଯିବେ, ପ୍ରଚାର କରିବେ, ତା ସହିତ କମିଟି ମଧ୍ୟ ଗଠନ କରାଯାଇଛି, ଯାହାକୁ ନେଇକି ସେଠାକାର ଗ୍ରାସ ରୁଟ୍ର ନେତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେ ବିଜେଡ଼ିର ଯେଉଁ ନୂଆପଡ଼ା ଉପନିର୍ବାଚନ ରଣନୀତିକୁ ଆପଣ ତିନୋଟି ବିନ୍ଦୁରେ ଦେଖନ୍ତୁ। ଗୋଟିଏ ହେଉଛି ଯେ ନବୀନଙ୍କର ଯେଉଁ ହାବଭାବକୁ ଯଦି ଦେଖନ୍ତୁ ଏବଂ ଦ୍ୱିତୀୟଟି ହେଉଛି ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ପ୍ରାର୍ଥୀ କରାଯିବା କଥା ଏବଂ ତୃତୀୟ ବିନ୍ଦୁଟି ହେଉଛି ଯେ ତାର ଯେଉଁ ବିଭିନ୍ନ ନେତାଙ୍କୁ ଯେଉଁ ବିଭିନ୍ନ ଦାୟିତ୍ୱ ଦିଆଯିବା କଥା। ଏବଂ ପ୍ରଥମ କଥା ହେଉଛି, ପ୍ରଥମ ଯଦି ଆପଣ ଦେଖିବେ ପ୍ରଥମ ପଏଣ୍ଟଟି ଯେ ନବୀନ ପୁରା ଯେତେବେଳେ ଯେଉଁ ପ୍ରାର୍ଥୀ ଘୋଷଣା ଯେତେବେଳେ କଲେ, ନବୀନ ଏଣ୍ଟାୟାର ଯଦି ଆପଣ ଦେଖିବେ ଯେ ଯେତିକି ଜଣ ଯେଉଁ ନୂଆପଡ଼ାର ନେତା ଯେତିକି ପ୍ରତିକ୍ରିୟା ରଖିଲେ ପୁରା ଏଣ୍ଟାୟାର ସିଏ ପୁରା ଛିଡ଼ା ହେଇଥିଲେ ସେମାନଙ୍କ ପଛରେ। ଏବଂ ଇଏ ଗୋଟେ ନବୀନ ବାର୍ତ୍ତା ଦେଉଥିଲେ ଯେ ଏ ନୂଆପଡ଼ା ଉପନିର୍ବାଚନକୁ ସେ ଗୁରୁତର ସହିତ ନେଇଛନ୍ତି ଏବଂ ପୁରା ପ୍ରକରଣରେ ସିଏ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ସ୍ନେହାଙ୍ଗିନୀ ଛୁରିଆ ଜିତିବା ବା ହାରିବା ତାହା ଯଦିଓ ନିର୍ବାଚନ ପରେ ଫଳାଫଳ ଯେତେବେଳେ ପ୍ରକାଶ ପାଇବ ତାହା ସ୍ପଷ୍ଟ ହେବ। ଏବଂ ଅତାବିରାରୁ ନେଇକି କାହିଁକି ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କଲା ବିଜୁ ଜନତା ଦଳ, ତାକୁ ନେଇକି ଯଦିଓ ବିଭିନ୍ନ ଜାଗାରେ ମଧ୍ୟ ହିସାବ ନିକାଶ ହେଉଛି ଏବଂ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଅନେକ ଜାଗାରେ ଉପନିର୍ବାଚନରେ ମଧ୍ୟ ଅନ୍ୟ ଜାଗାରୁ ଯାଇକି ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ଯେଉଁଟାକି ଗତକାଲି ମଧ୍ୟ ସଂତୃପ୍ତ ମିଶ୍ର ଯେଉଁ କଥା କହୁଥିଲେ ଯେ ବିଜେଡ଼ି କେବଳ ନିର୍ବାଚନ ଜିତିବା ପାଇଁକି, ନିର୍ବାଚନ ଜିତିବା ନୁହଁ, ବିଭିନ୍ନ ଜାଗାରେ ଏକ୍ସପେରିମେଣ୍ଟ କରେ, କିନ୍ତୁ ଅତୀତରେ ଯଦି ଆପଣ ଦେଖିବେ ଏଇ ଯେଉଁ ଏକ୍ସପେରିମେଣ୍ଟଟି ନବୀନ କଣ୍ଟାବାଞ୍ଜିରୁ ଛିଡ଼ା।
ଗୋଟିଏ ପଟେ ବିଜୁ ଜନତା ଦଳ ଲମ୍ବୋଧର ନିଆଲଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଦଳ ଛାଡ଼ିଛନ୍ତି। ଦଳଡିଆଙ୍କୁ ନେଇକି ଛକା ପଞ୍ଝା ଜୋରଦାର ହୋଇଛି। ଅନ୍ୟପଟେ ଭାନୁ ପ୍ରତାପଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛି ବିଜୁ ଜନତା ଦଳ। 52 ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ତାର ପ୍ରକୃତରେ ପ୍ରଭାବ କେମିତି ରହିବ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ।